ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ତମ ପାଇଁ ଗୋଟେ ଏମିତି ହରର ଷ୍ଟୋରି ନେଇକି ଆସିଛି, ଯାହାକୁ ଶୁଣିଲେ ତମେ କନଫ୍ୟୁଜ୍ ହେଇଯିବ କି ଷ୍ଟୋରିଟାକୁ ଶୁଣିକିନା ତମକୁ ଡରିବା କଥା ନା ଭାବିବା କଥା କି ଏଇଟା ଗୋଟେ ଆମର ମନର ମିଛ ଧାରଣା। ବିଶ୍ୱାସ କର, ଏ ଷ୍ଟୋରିରେ ଏତେ ଡର ଅଛି, ଏତେ ଇଣ୍ଟରେଷ୍ଟିଂ ଅଛି, ଯାହାକୁ ଶୁଣିକି ତମକୁ ନିଶ୍ଚୟ ଭଲ ଲାଗିବ। ମୋତେ ଆଶା ଅଛି ତମେ ବି ମୋ ସାଙ୍ଗରେ ପ୍ରଥମରୁ ନେଇକି ଶେଷ ପର୍ଯ୍ୟନ୍ତ ଏଇ ଷ୍ଟୋରିଟାକୁ ଶୁଣିବ। ଚ୍ୟାନେଲରେ ଯଦି ନୂଆ ଅଛ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା ଷ୍ଟୋରି ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, ଆଉ ବେଲ୍ ଆଇକନ୍କୁ ଯଦି ପ୍ରେସ୍ କରିନାହାନ୍ତି ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ସେଟ୍ କରିଦେବେ। ଚାଲନ୍ତୁ କାହାଣୀଟିକୁ ଆରମ୍ଭ କରିବା। ଅମନ ନାମକ ପିଲା, ଯାହାର ଷ୍ଟୋରି, ଦିଲ୍ଲୀରେ ରୁହନ୍ତି, ତା ମା ବାପା ସାଙ୍ଗରେ ରହୁଥିଲେ। ନୂଆ ନୂଆ କଲେଜରେ ଆଡ଼ମିସନ୍ ହେଇଥାଏ, 2024 ମସିହାର କଥା କହୁଛି। କ୍ଲାସ୍ 12 2024ରେ ସେ ପାସ୍ ଆଉଟ୍ କରିଥିଲା। ଅମନର ଗୋଟେ ରୁଟିନ୍ ଥିଲା ସବୁ ବର୍ଷର କି ସେ ସବୁ ବର୍ଷ ତା ଜେଜେମା ପାଖକୁ ଯାଏ ବୁଲିବା ପାଇଁ। ତା ଜେଜେମା ଗୋଟେ ଛୋଟ ଗାଁରେ ରହୁଥିଲେ ଆଉ ସେ ଗାଁକୁ ଯାଏ, ସେ ତା ଜେଜେମା ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରେ, ତାକୁ ଭଲ ଲାଗେ। 2024 ମସିହାରେ ଯେତେବେଳେ ଅମନ 12th pass ହେଲା, ତା ପରଠୁ ସେ ବହୁତ ସାରା କଲେଜରେ ଟ୍ରାଏ କରିଥିଲା ଆଡ଼ମିସନ୍ ପାଇଁ। ଆଡ଼ମିସନ୍ ପାଇଁ ସେ ଯେତେ ବି ବୁଲାବୁଲି କରିଥିଲା ଦିଲ୍ଲୀ ସହରରେ, ତା ପାଇଁ ସେ ତା ଜେଜେମା ଘରକୁ ଯାଇପାରିଲାନି, ଯାହାଦ୍ୱାରା ସେ ଭିତରୁ ବହୁତ ଭାଙ୍ଗି ପଡ଼ିଥିଲା। କାହିଁକିନା ତା ମନରେ ସବୁବେଳେ ଗୋଟେ ଇଚ୍ଛା ଥାଏ କି ମୁଁ ସବୁ ବର୍ଷ ମୋ ଜେଜେମା ପାଖକୁ ଯିବି, କାହିଁକିନା ସେଠିର ୱେଦର, ସେଠିର ମାହୋଲ ତାକୁ ବହୁତ ଭଲ ଲାଗୁଥିଲା। ନେଚର ସାଙ୍ଗରେ ମିଶିକିନା ବୁଲାବୁଲି କରିବାକୁ ବହୁତ ପସନ୍ଦ ତାକୁ। ଦେଖୁ ଦେଖୁ ଫେବୃଆରୀ ମାସ ଆସିଯାଏ। ସେ ସମୟରେ ଅମନ ଏବେ ଡିସିଜନ୍ ନେଇଯାଇଥାଏ କି ଯାହା ବି ହେଇଯାଉ, ମୁଁ ମୋ ଜେଜେମା ପାଖକୁ ଯିବି, ମୁଁ ବୁଲିବି। ସେ ପୁରା ପ୍ଲାନିଂ କରିକି ରଖିଥାଏ କି ତାକୁ କ'ଣ କରିବାର ଅଛି, ସେଠି କୁଆଡ଼େ ବୁଲିବାର ଅଛି, କୁଆଡ଼େ ଯିବାର ଅଛି। ତ ସେ ତା ମା ବାପାଙ୍କ ସାଙ୍ଗରେ ଜିଦ୍ଦି କରେ କି ବାପା ମା, ମୁଁ ଯିବି, ମୁଁ ଜେଜେମା ପାଖକୁ ଯିବି, ମୁଁ ସବୁ ବର୍ଷ ଯାଏ, ଏ ବର୍ଷ କେମିତି ଯିବିନି, ଆଉ ଏଇ ସମୟରେ ହିଁ ଯାଏ। ତ ତା ବାପା ମା କୁହନ୍ତି, ପୁଅ, ଏବେ ଏବେ ଜଷ୍ଟ ଆଡ଼ମିସନ୍ କରିଛୁ, ତୋର ପଢ଼ାରେ ଟିକେ ନାକୁ ଡିଷ୍ଟର୍ବ ହେବ, ପଢ଼ାରେ ଭଲସେ ଧ୍ୟାନ ଦେଇପାରିବୁନି, ଆଉ ଏଇ ସମୟରେ ତୋତେ ଭଲସେ ପଢ଼ିବାର ଅଛି, ଏଇ ସମୟରେ ସବୁ କିଛି ଶିଖା ହେବ, ତୁ ଏଇ ସମୟରେ ଯଦି ଜେଜେମା ପାଖକୁ ଯିବୁ ତାହେଲେ ତୋ ପଢ଼ାରେ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେବ। କିନ୍ତୁ ଅମନ କିଛି ବି ଶୁଣିବାକୁ ନାରାଜ। ତାହାର ଖାଲି ଏତିକି କହିବାର ଥିଲା କି ଯାହା ବି ହେଇଯାଉ, ମୁଁ ମୋ ଜେଜେମା ପାଖକୁ ଯିବି ବୁଲିବାକୁ। ବହୁତ ଜିଦ୍ଦି କଲା ପରେ ଫାଇନାଲି ତା ବାପା ମା ରାଜି ହେଇଯାଆନ୍ତି। କିନ୍ତୁ ଅମନ ଏଠି ଏକା ଯାଉନଥାଏ। ଅମନର ଗୋଟେ ସାଙ୍ଗ ଥିଲା, ଯାହାର ନାଁ ଥିଲା ଜାଦ୍। ତାକୁ ଫୋନ୍ କରେ, ତାକୁ କୁହେ କି ଭାଇ, ମୁଁ ମୋ ଜେଜେମା ଘରକୁ ଯାଉଛି, ଯିବୁ କି ତୁ? ଚାଲ, ବହୁତ ଭଲ ଲାଗିବ, ବିଶ୍ୱାସ କର। ସହରରେ ତ ତୁ ଛୋଟବେଳୁ ବଡ଼ ହେଇଛୁ, କିନ୍ତୁ ଗୋଟେ ଗାଁ ମହଲରେ କେମିତି ଲୋକ ରୁହନ୍ତି, କେମିତି ସେଠିର ମାହୋଲ ଅଛି, କେମିତିର ୱେଦର ଅଛି, ନେଚର କେମିତି ଅଛି, ସବୁ ଦେଖିବୁ ତୁ, ବହୁତ ମଜା ଆସିବ। ଚାଲ ସେଠି ବୁଲିବା ଆଉ ଲୁଚି ଲୁଚି ଟିକେ ନାକୁ ସୁଟା ମାରିବା, ସେଠିର ମାହୋଲରେ ମିଶିଯିବା ପୁରା। ଏମିତି କୁହେ ଯେତେବେଳେ ଜାଦ୍ ବି ଏକ୍ସାଇଟମେଣ୍ଟ ହେଇଯାଏ କି ଠିକ୍ ଅଛି ଭାଇ, ମୁଁ ବି ବାହାରୁଛି, ମୁଁ ମୋ ମା ବାପାଠୁ ପରମିସନ୍ ନେଇଯାଉଛି, ମୁଁ କହିଦେଉଛି ଗୋଟେ ବୁଲିବାକୁ ଟିକେ ଯାଉଛୁ 4-5 ଦିନ ୟା ଫିର୍ 2-3 ଦିନ ଯାହା ବି। ଏହା କହିକିନା ଏବେ ଦୁଇ ସାଙ୍ଗ ରେଡ଼ି ହେଇଯାଆନ୍ତି ଯିବା ପାଇଁ। ଫାଇନାଲି 2 ଦିନ ପରେ ଅମନ ଆଉ ଜାଦକୁ ଏବେ ସେ ଗାଁକୁ ଯିବାର ଥିଲା। ଅମନ 2ଟା ଟିକେଟ୍ ବି ବୁକିଂ କରିଦେଇଥିଲା, ସେମାନଙ୍କୁ ଏବେ ଟ୍ରେନ୍ରେ ଯିବାର ଥିଲା। କିନ୍ତୁ ଅମନ ଜଲ୍ଦି ଜଲ୍ଦିରେ ଗୋଟେ ଏମିତି ବଡ଼ ଭୁଲ କରିଦେଲା, ଯାହା ତମେ ଆଗକୁ ଜାଣିପାରିବ। ସିଏ ଟ୍ରେନ୍କୁ ଚାହିଁଲେ ସକାଳେ ବୁକିଂ କରିପାରିଥାନ୍ତା, କିନ୍ତୁ ଏତେ ଏକ୍ସାଇଟମେଣ୍ଟରେ ସେ ରାତିରେ ବୁକିଂ କରିଦିଏ। ମାନେ ଟ୍ରେନ୍ର ଟାଇମିଂ ଏମିତି ଥାଏ କି ଟ୍ରେନ୍ ତା ଜେଜେମାର ଗାଁରେ କିମ୍ବା ଗାଁର ଆଖପାଖରେ ଯେଉଁଠି ବି ରେଲୱେ ଷ୍ଟେସନ୍ ଅଛି, ସେଠି ରାତିରେ ପହଞ୍ଚେଇବ। ଜାଦ୍ ଯେତେବେଳେ ଶୁଣେ, ଜାଦ୍ କୁହେ, ଭାଇ, ଏମିତି କାହିଁକି? ତୁ ଏମିତି ଟାଇମିଂ ଗୋଟେ ସେଟ୍ କରିଥାନ୍ତୁ, ସକାଳ ସମୟରେ ପହଞ୍ଚିଥାନ୍ତେ, ତୁ ରାତି ସମୟରେ ବୁକିଂ କଲୁ, ରାତି ସମୟରେ ଏମିତି ପହଞ୍ଚିବା, ଏମିତି ଟ୍ରେନ୍ର ଗୋଟେ ଟାଇମିଂ ଧରିଲୁ। ତ ଦୁଇ ଜଣ ଡିସ୍କସନ୍ କରୁଥାନ୍ତି। ଅମନର ଯିଏ ମା ବାପା ଥିଲେ, ସିଏ ବି ଅମନକୁ ବହୁତ ଗାଳି ଦେଇଥିଲେ କି ତୁ ଯଦି ବି ଯାଉଛୁ ତ ଦିନ ବେଳା ପହଞ୍ଚିଲା ଭଳିଆ କିଛି ଗୋଟେ ଟ୍ରେନ୍ ବୁକିଂ କରିଥାନ୍ତୁ, କ'ଣ ପାଇଁକି ରାତିରେ ପହଞ୍ଚିଲା ଭଳିଆ ବୁକିଂ କଲୁ? କିନ୍ତୁ ଏଠି ଅମନର କିଛି ଭୁଲ ନଥିଲା। ଆକ୍ଚୁଆଲିରେ ଅମନ ତା ଜେଜେମା ସାଙ୍ଗରେ ଦେଖା କରିବାକୁ କିମ୍ବା ସେ ଗାଁରେ ବୁଲାବୁଲି କରିବାର ଏତେ ଏକ୍ସାଇଟମେଣ୍ଟ ଥିଲା, ତା ଆଖି ସାମ୍ନାରେ ଯେଉଁ ବି ଟ୍ରେନ୍ର ନମ୍ବର କିମ୍ବା ଯେଉଁ ବି ଟ୍ରେନ୍ର ନାଁ ଆସିଲା, ଯିଏକି ସେ ଗାଁ ପଟ ହେଇକି ଯାଉଛି, ସିଏ ବୁକିଂ କରିଦେଲା। ସିଏ ଦେଖିନି କି ଆଉ ରାତିରେ ଓହ୍ଲୁଛି ନା ଦିନରେ ଓହ୍ଲଉଛି। ଦେଖୁ ଦେଖୁ ଏବେ 2 ଦିନ ପରେ ତାଙ୍କର ଯେଉଁ ଦିନ ଟ୍ରେନ୍ ଥିଲା, ସେମାନେ ଟ୍ରେନ୍ରେ ବାହାରି ଯାଆନ୍ତି। ଟ୍ରେନ୍ରେ ଦୁଇ ଜଣ ବସନ୍ତି। ପ୍ରଥମେ ତ ଟ୍ରେନ୍ରେ ଯେମିତି ନର୍ମାଲି ଭିଡ଼ ଥିବା କଥା ସେମିତି ଥିଲା।
କିଛି ସମୟ ପରେ, କିଛି ଘଣ୍ଟା ପରେ, ପାଖାପାଖି 2ଟା 2:30 ସମୟ ହେଉଥାଏ, ସେ ସମୟରେ ଟ୍ରେନ୍ ଗୋଟେ ଷ୍ଟେସନ ଆସି ରହିଲା। ଅମନ ଜାଦକୁ କୁହେ, ଭାଇ ଚାଲ, ପହଞ୍ଚିଗଲା, ଆମେ ଓହ୍ଲିବା। ତ ଜାଦ ଟିକେ ଟିକେ ଶୋଇ ପଡ଼ିଥିଲା। ଜାଦ ଉଠେ, ତା ଘଡ଼ିରେ ଟାଇମ୍ ଦେଖେ, କୁହେ, ଭାଇ 2:30 ହେଉଛି, ଏତେ ରାତିରେ ଏମିତି ଗୋଟେ ଷ୍ଟେସନରେ ଗାଡ଼ି ରଖିଲା, ଏମିତି ଜାଗାରେ ତୋର ଗାଁ, ଆଚ୍ଛା ହଉ ଛାଡ଼ କହିକିନା 2 ଜଣ ଟ୍ରେନ୍ରୁ ଓହ୍ଲାନ୍ତି। ଯେମିତି 2 ଜଣ ଟ୍ରେନ୍ରୁ ଓହ୍ଲେଇଯାନ୍ତି, ଜାଦ ଚାରିଆଡ଼େ ବୁଲି ବୁଲି ଦେଖେ। ଚାରିପଟେ ଯେମିତି ବୁଲି ବୁଲି ଦେଖିଛି, ଜାଦ ନୋଟିସ୍ କରେ କି ତାଙ୍କ 2 ଜଣଙ୍କୁ ଛାଡ଼ିକି ସେ ଷ୍ଟେସନରେ ଆଉ କିଏ ବି ଓହ୍ଲେଇନି। ଏସବୁ ଭାବୁ ହିଁ ଥିବ, ସେତିକି ଭିତରେ ଟ୍ରେନ୍ର ସାଉଣ୍ଡ ଆସେ। କିଛି ସମୟ ପରେ ସେଠୁ ଟ୍ରେନ୍ ଚାଲିଯାଏ। ଟ୍ରେନ୍ ଯେମିତି ସେଠୁ ସେ ଷ୍ଟେସନରୁ ବାହାରିଗଲା, ତାପରେ ଅମନ ଆଉ ଜାଦ ଚାରିପଟେ ବୁଲି ବୁଲି ଦେଖୁଥାନ୍ତି। ଷ୍ଟେସନ ଦେଖିବାକୁ ବହୁତ ସୁନସାନ। ଷ୍ଟେସନ ବହୁତ ଛୋଟ ଷ୍ଟେସନ। ଷ୍ଟେସନର ଖାଲି ସେଠି ଗୋଟେ ଟିକଟ କାଉଣ୍ଟର ଅଛି, ବାସ୍ ସେତିକି। ଆଉ ଗୋଟେ ଦୁଇଟା ବହୁତ ପୁରୁଣା କାଠର ଚେୟାର ପଡ଼ିଛି, କାଠର ଟେବୁଲ କିମ୍ବା ଚେୟାର ଯେଉଁଠି ଲୋକମାନେ ବସନ୍ତି। ଆଉ ଚାରିପଟେ ଯୁଆଡ଼େ ଦେଖୁଛନ୍ତି ଚାରିଆଡ଼େ ଖାଲି ଛୋଟ ଛୋଟ ଜଙ୍ଗଲ ଝାଡ଼ି ଭଳିଆ ଦେଖାଯାଉଛି। ଲାଇଟ୍ ଗୁଡ଼ା ସେଠି ପୁରା ଡିମ୍ ଡିମ୍ ହେଇକି ଜଳୁଛି। କିଛି କିଛି ଲାଇଟ୍ ତ ଏମିତି ଅଛି ଯିଏ ବାରମ୍ବାର ଖାଲି ଅନ୍ ଅଫ୍ ଅନ୍ ଅଫ୍ ହେଉଛି। ବହୁତ ପୁରୁଣା ଲାଇଟ୍। ତାକୁ ଦେଖିକିନା ଜାଦକୁ ଟିକେ ଟିକେ କେଜାଣି କାହିଁ ତାକୁ ଡର ଲାଗୁଥିଲା। ଏତେ ସୁନସାନ ଜାଗା, ଗୋଟେ ଲୋକ କିଏ ଦେଖାଯାଉନାହାନ୍ତି। ଯଦି ବା କିଏ ଷ୍ଟେସନ ମାଷ୍ଟର କିମ୍ବା କିଏ ବି ସେଠିର ଲୋକ ଥିବେ, ତାହେଲେ ସେ ଟିକଟ କାଉଣ୍ଟର ଭିତରେ ଥିବେ, ଯଦି ଥିବେ ତାର ବି ଗ୍ୟାରେଣ୍ଟି ନାହିଁ କିଏ ଅଛି କିମ୍ବା ନାହିଁ। କିଛି ସମୟ ପରେ ଅମନ କୁହେ, ଠିକ୍ ଅଛି ଚାଲ ଆମେ ରୋଡ଼ ପଟକୁ ଯିବା। ଏହା କହିକିନା ଅମନ ତା ପକେଟରୁ 2ଟା ସିଗାରେଟ୍ ବାହାର କରେ, ଗୋଟେ ଜାଦକୁ ଦିଏ ଆଉ ଗୋଟେ ନିଜେ ଧରେ। 2 ଜଣ ସିଗାରେଟ୍ ଜଳେଇକିନା ବଢ଼ିଆ ମାହୋଲରେ ପୁରା ସହରର ପିଲା ଗାଁକୁ ଆସିଛନ୍ତି, ରୋବାବରେ ପୁରା ଚାଲୁଛନ୍ତି। ଧୀରେ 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 ଏବେ ସେ ଷ୍ଟେସନରୁ ସେମାନେ ବାହାରିକିନା ସେଇ ଗାଁର ରୋଡ଼ ଯାହା ବି ଥିଲା ସେ ରୋଡ଼ରେ ପହଞ୍ଚିଯାଆନ୍ତି। ଯେମିତି ସେଠି ପହଞ୍ଚିଯାନ୍ତି, ଅଚାନକ ସେ ଜାଦକୁ ଗୋଟେ କଥା ମନେ ପଡ଼ିଯାଏ। ଜାଦ କୁହେ, ଭାଇ 2:30 ସମୟ ହେଉଛି, ଏତେ ରାତିରେ ତୋ ଜେଜେମା ଘରକୁ ଯିବା ପାଇଁ କିଛି ଗାଡ଼ି ମିଳିବ? ଏହାକୁ ଭାବିକିନା ଅମନ କୁହେ, ଆରେ ସିଟ୍, ମୁଁ ବି ଏସବୁ ବିଷୟରେ ଭାବିନି। ଆମ ଜେଜେମା ଘର ତ ଏଠୁ 17 କିଲୋମିଟର ଦୂର, ଏବେ ଆମେ ଯିବା କେମିତି? ରାତି ଅଧରେ ତ ଗାଡ଼ି ମିଳିବା ପୁରା ଅସମ୍ଭବ, ନା ଟେମ୍ପୁ ମିଳିବ, ବସ୍ ମିଳିବ ନା କିଛି। ଏଠି ତ ଗୋଟେ ଲୋକ ଦେଖାଯାଉନାହାନ୍ତି, ଯିବା କେମିତି କିଛି ବୁଝି ହେଉନି, କ'ଣ କରିବା? ଜାଦ କୁହେ, ଭାଇ ମୁଁ କ'ଣ କରିବି? ଆରେ ଗାଁ ତୋର, ଗାଁ ବିଷୟରେ ଡିଟେଲ୍ସ ତତେ ସବୁ ଜଣା ଅଛି, ତୁ ମୋତେ ପଚାରୁଛୁ କ'ଣ କରିବା? ମୁଁ ସେଥିପାଇଁ ତତେ କହୁଥିଲି ସକାଳର କିଛି ଏମିତି ଟ୍ରେନ୍ କରିଥାନ୍ତୁ ଯେଉଁଟା ଟ୍ରେନ୍ ଆସିକି ସକାଳେ ପହଞ୍ଚାନ୍ତା, ତ ଗାଡ଼ି ବି ମିଳିଯାଆନ୍ତା, ଆମେ ଖୁସି ଖୁସି ଯାଇଥାନ୍ତେ। ଏବେ ରାତି ଅଧରେ କ'ଣ କରିବା ଏବେ? କିଛି ସମୟ 2 ଜଣ ଏମିତି ଡିସ୍କସ୍ କରି ହିଁ ଥିବେ, ସେତିକି ଭିତରେ ଜାଦକୁ ଦୂରରୁ ଗୋଟେ ଲାଇଟ୍ ଦେଖାଯାଏ। 2ଟା ଲାଇଟ୍ ଏମିତି ଜଳିକି ଆସୁଛି, ଯେମିତି ଲାଗୁଛି ଗୋଟେ କିଏ ଗାଡ଼ି ଗୋଟେ ଆସୁଛି। କିଛି ସମୟ ସେପଟେ ଦେଖନ୍ତି, ଅମନକୁ ବି କୁହେ, ଦେଖ ତ ଭାଇ ସେପଟୁ ଗାଡ଼ି ବୋଧେ ଆସୁଛି। କିଛି ସମୟ ଅପେକ୍ଷା କଲା ପରେ ଦେଖାଯାଏ କି ସେଠୁ ଗୋଟେ ବସ୍ ଆସୁଛି, କିନ୍ତୁ ସିଏ ଅପୋଜିଟ୍ ରୋଡ଼ରେ ଆସୁଥିଲା। ତାଙ୍କର ପାଖାପାଖି 30-40 ମିଟର ଦୂରରେ ଆଉ ଗୋଟେ ରୋଡ଼ ଥିଲା, ସେ ରୋଡ଼ ପଟୁ କ୍ରସ୍ କରୁଥିଲା। ତ ଏମାନେ ଅମନ ଭାବେ କି ମୁଁ ସବୁ ବର୍ଷକୁ ଥରେ ଆସେ, ଆଜି ତକ ଯାଏ କେବେ ବି ମୁଁ ଏମିତି ବସ୍କୁ କେବେ ଦେଖିନି, କି କେବେ ଗାଁରୁ ଶୁଣିନି, କି କେବେ ମୋ ଜେଜେମାଠୁ ଶୁଣିନି, ଏ ବସ୍ ଏତେ ରାତିରେ କୁଆଡ଼େ ବୁଲୁଛି? ଅମନ ଟିକେ ଡେରି ପାଇଁ ଭାବେ, ବୋଧେ ସବୁବେଳେ ତ ମୁଁ ସକାଳେ ଆସୁଥିଲି, ପ୍ରଥମ ଥର ପାଇଁ ରାତିରେ ଆସିଛି, ବୋଧେ ରାତିରେ ଗାଡ଼ି ଚାଲୁଥିବ। ଏହା ଭାବିକିନା ସେମାନେ ଦୌଡ଼ିକିନା ଯାଆନ୍ତି, ବସ୍ ସାମ୍ନାରେ ହାତ ଦେଖେଇକିନା ଠିଆ ହୁଅନ୍ତି। ଯେମିତି ଠିଆ ହେଇଛନ୍ତି ବସ୍ ଅଚାନକ ସେ ରହିଯାଏ। ଏବେ 2 ଜଣ ବସ୍ର ଏଣ୍ଟ୍ରି ଗେଟ୍ ପାଖରେ ପହଞ୍ଚନ୍ତି। ଆଉ ଏଣ୍ଟ୍ରି ଗେଟ୍ ପାଖରେ ଯେମିତି ପହଞ୍ଚିଛନ୍ତି ତ ତା ଭିତରେ ଥିବା କଣ୍ଡକ୍ଟର ସିଏ ଏତେ ଜୋର କବାଟଟାକୁ ଖୋଲେ, ଯାହାଦ୍ୱାରା ଅମନ ଆଉ ଜାଦ ଡରିଯାଆନ୍ତି। ଅମନ ଆଉ ଜାଦ ପରସ୍ପରକୁ ଦେଖନ୍ତି, ଇଗ୍ନୋର କରିକିନା ସେ ବସ୍ରେ ଚଢ଼ିଯାଆନ୍ତି। 2 ଜଣ ବସ୍ରେ ଚଢ଼ିକିନା ଯେମିତି ଅମନ ତା ବେଗ୍କୁ କାନ୍ଧରୁ ଓହ୍ଲେଇ ଥିବ, ସେତିକି ଭିତରେ ପୁଣି ଥରେ ସେ କଣ୍ଡକ୍ଟର ବହୁତ ଜୋରେ ବସ୍ର କବାଟଟାକୁ ବନ୍ଦ କରିଦିଏ ଥାଡ଼ କରିକି। ଯେମିତି କବାଟ ବନ୍ଦ ହେଇଛି ବସ୍ ଷ୍ଟାର୍ଟ ହେଇଯାଏ। ଆଉ ବସ୍ ଯେତେବେଳେ ଅଚାନକ ସେ ଚାଲୁ ହୁଏ ତ ଗୋଟେ ଜାର୍କିଂ ହେଇକି ଝଟକା ବାଜେ ନା, ସେମିତି ଝଟକାଟା ବାଜେ। ସେ ଝଟକାରେ ଅମନ ଆଉ ଜାଦ ଏମାନେ ଟିକେ ନାକୁ ଅନବାଲାନ୍ସ ହେଇଯାଆନ୍ତି, ପଡ଼ିବା ଭଳିଆ ହେଇଯାଆନ୍ତି, କିନ୍ତୁ ସେମାନେ ନିଜକୁ ସମ୍ଭାଳି ଦିଅନ୍ତି। ଯାହା ବି ବସ୍ରେ ବସିଲା ପରଠୁ ହେଲା ତାଙ୍କ ସହ, ସେସବୁକୁ ନେଇକି ଜାଦ କଣ୍ଡକ୍ଟରକୁ କୁହେ, ଆରେ ଭାଇ ଏବେ ଜଷ୍ଟ ଆମେ ଚଢ଼ିଛୁ, ଟିକେ ଆମକୁ ବସିବାକୁ ତ ଦିଅ, ଏତେ ଜୋରେ କବାଟ ବନ୍ଦ କରୁଛ, ଏତେ ଜୋରେ ଗାଡ଼ିକୁ ଆଗକୁ ବଢ଼ଉଛ, ଏବେ ଆମେ ଯଦି ପଡ଼ିଯାଇଥାନ୍ତୁ କିମ୍ବା ଆମର ମୁଣ୍ଡ କେଉଁଠି ଲୁହାରେ ଯଦି ବାଜି ଯାଇଥାନ୍ତା କ'ଣ ହେଇଥାନ୍ତା? କିନ୍ତୁ କଣ୍ଡକ୍ଟର ଯେତେବେଳେ କଥାକୁ ଶୁଣିଲା, କଣ୍ଡକ୍ଟର କୁହେ, ଯିବାର ଅଛି ଯଦି ଚୁପଚାପ ସିଟ୍ରେ ବସ, ନହେଲେ ବାହାର କରିଦେବି। ତମେମାନେ ଯିବାକୁ ଚାହୁଁଛ କି ନାହିଁ? ତ ଜାଦ ଆଉ ଅମନକୁ ଏ କଥା ଶୁଣିକିନା ଟିକେ ଭଲ ଲାଗେନି କି ଏମିତି ରୁଡ୍ ବିହେଭ୍ କେମିତି କରିପାରୁଛି। ଆମେ ତ ନର୍ମାଲି ପଚାରିଥିଲୁ, କଷ୍ଟମରକୁ ଧ୍ୟାନ ରଖିବା କଥା। କିନ୍ତୁ ସେସବୁକୁ ଇଗ୍ନୋର କରିକିନା ଅମନ ଆଉ ଜାଦ ସେ ସିଟ୍ରେ ବସିଯାଆନ୍ତି। ଚୁପଚାପ ହେଇକି ବସିବାର ମେନ୍ ରିଜନ୍ ଥିଲା କି ଅମନ, ଜାଦ ଦୁଇ ଜଣ କାହାକୁ ବି ଜଣା ନାହିଁ କି ରାତିରେ ଆଉ କିଛି ବସ୍ ଆସିବ କି ନାହିଁ। ଯଦି ଏ ବସ୍ ମିସ୍ ହେଇଯିବ, ତାହେଲେ ଯଦି କିଛି ବସ୍ ନଥିବ, ତାହେଲେ 17 କିଲୋମିଟର ତ ସିଏ ଚାଲି ଚାଲି ଯାଇପାରିବେନି, କିନ୍ତୁ ରାତି ସାରା କେଉଁଠି ଗୋଟେ ରହିବାକୁ ପଡ଼ିବ। ଏହା ଭାବିକିନା ସେମାନେ ବେଶୀ କିଛି ବେହେସ କରନ୍ତିନି, ଝଗଡ଼ା କରନ୍ତିନି ଆଉ ଚୁପଚାପ ସେ ବସ୍ରେ ବସିଯାଆନ୍ତି। 5 ମିନିଟ୍ ସମୟ ବସିଥିବେ, କେଜାଣି କାହିଁ ଦୁଇ ଜଣଙ୍କୁ ଅକୱାର୍ଡ଼ ଲାଗେ ବସିବା ପାଇଁ। ତାର ରିଜନ୍ ଥିଲା ବେଗ୍। ଦୁଇ ଜଣ ପରସ୍ପର ଗୋଟେ ଗୋଟେ ବେଗ୍ ଧରିଥିଲେ। ଜାଦ ଆଉ ଅମନ ଦୁଇ ଜଣ ସେ ବେଗ୍କୁ ଯେଉଁ ବସ୍ର ଉପରେ ଯେଉଁ ଥାଏ ବେଗ୍ ରଖିବାକୁ, ସେଠି ବେଗ୍ ଜବରଦସ୍ତି ପୂରେଇକିନା ସେମାନେ ରଖୁଥାନ୍ତି। ଆଉ ଯେମିତି ବେଗ୍ ରଖିକିନା ସେମାନେ ପଲଟି ହେଇଛନ୍ତି କିମ୍ବା ବୁଲିଛନ୍ତି, ସେମାନେ ଯାହା ଦେଖିଲେ ସେସବୁକୁ ତା ନିଜ ଆଖିରେ ବିଶ୍ୱାସ କରିପାରିଲେନି। ସେମାନେ ଦେଖନ୍ତି ସେ ବସ୍ରେ ତାଙ୍କ ଦୁଇ ଜଣଙ୍କୁ ଛାଡ଼ିକିନା ଆହୁରି ବି 12-15 ଜଣ ବସିଛନ୍ତି। ଯେଉଁ ବସ୍ ଷ୍ଟାର୍ଟିଂରେ ଯେତେବେଳେ ଅମନ ଆଉ ଜାଦ ଚଢ଼ିଲେ, ସେ ବସ୍ ପୁରା ସୁନସାନ ଥିଲା। ସେ ବସ୍ ଭିତରେ ଖାଲି କଣ୍ଡକ୍ଟର ଆଉ ଡ୍ରାଇଭରକୁ ଛାଡ଼ିଲେ ଅମନ ଆଉ ଜାଦ ଛଡ଼ା ଆଉ କିଏ ବି ନଥିଲା। ଏବେ ଚାଲୁଥିବା ବସ୍ରେ ଅଚାନକ ସେ ଏତେ ଲୋକ କୁଆଡ଼ୁ ପଳେଇ ଆସିଲେ? ଦୁଇ ଜଣ ଭିତରୁ ବହୁତ ଡରି ଯାଇଥିଲେ, ସକ୍ ହେଇଯାଇଥିଲେ, କାହିଁକିନା ଏସବୁ ନାମୁମକିନ, ଏମିତି ହେଇପାରିବନି। ରନିଂ ବସ୍ରେ କିଏ ବା କେମିତି ଚଢ଼ିପାରିବ? ଏହା ଭାବି ଭାବି ସେମାନେ ଏତେ ଭିତରୁ ଡରି ଯାଇଥିଲେ। ପରସ୍ପରକୁ ଦେଖୁଥାନ୍ତି, ପରସ୍ପରଙ୍କ ମନରେ ଖାଲି ଗୋଟେ ହିଁ କୋଶ୍ଚିନ୍ କି ଏମାନେ ବସ୍କୁ ଆସିଲେ କେମିତି? ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଅମନ ଆଉ ଜାଦ ଯେତେବେଳେ ସେ ବସ୍ରେ ବସିଥିବା ଲୋକଙ୍କୁ ନୋଟିସ୍ କରନ୍ତି, ତ ସେମିତି କିଛି ଫିଲ୍ ହୁଏନି, ଗୋଟେ ନର୍ମାଲ ମଣିଷ ଭଳିଆ ହିଁ ଦେଖାଯାଉଥାନ୍ତି। ଯଦି କିଛି ଭୂତ ପ୍ରେତ ସିଷ୍ଟମ୍ ଥାନ୍ତା, ତାହେଲେ ଦେଖିକି ଟିକେ ଡର ଲାଗିଥାନ୍ତା। କିନ୍ତୁ ସେ ବସ୍ରେ ବସିଥିବା ଲୋକମାନେ କିଛି ପିଲା ଥିଲେ, କିଛି ସ୍ତ୍ରୀ ଲୋକ ଥିଲେ, କିଛି ବୁଢ଼ା ବୁଢ଼ୀ ଥିଲେ, ତ କିଛି ନର୍ମାଲ ଏଜ୍ର ଲୋକମାନେ ଥିଲେ। ଦୁଇ ଜଣ ଏବେ ବି କନଫ୍ୟୁଜ୍ ଥିଲେ କି ତାଙ୍କ ସହ ସେ ବସ୍ରେ କ'ଣ ଘଟିଗଲା, ସେମାନେ ଏବେ ତକ ଯାଏ କିଛି ବୁଝିପାରୁନଥିଲେ। ଏସବୁ ଏମିତି ସେମାନେ ବୁଝିବାକୁ କିଛି ଚେଷ୍ଟା ହିଁ କରୁଥିବେ, କଣ୍ଡକ୍ଟର ଏବେ ଅମନ ଆଉ ଜାଦ ପାଖକୁ ଆସିଯାଏ ଆଉ ପଚାରେ, କୁଆଡ଼େ ଯିବ ତମମାନେ? ତ ଅମନ ଜଣାଏ ତା ଗାଁ, ଯେଉଁଠି ସେ ଯିବାକୁ ଚାହୁଁଥିଲା। ଯେମିତି ତା ଗାଁର ନାଁ ଶୁଣିଛି, ସେ କଣ୍ଡକ୍ଟର ଚୁପ୍ ସେ you turn ମାରିକି ସେ ତା ଡ୍ରାଇଭର ପାଖକୁ ଚାଲିଯାଏ। ଜାଦ କୁହେ, ଭାଇ, ଟିକଟ ଫିକଟ କିଛି କାଟିଲାନି, ପଳେଇଲା, କ'ଣ ଫ୍ରିରେ ନେଇକି ଯିବ ନା କ'ଣ ଆମକୁ? କିନ୍ତୁ ଗୋଟେ ଜିନିଷ ଜାଦ ନୋଟିସ୍ କରିଥିଲା, ସେ କଣ୍ଡକ୍ଟର ଚାଲି ଚାଲି ଗଲାବେଳେ ତା ଚାଲିବାର ଷ୍ଟାଇଲ୍ ଟିକେ ଅଲଗା ଥିଲା, ବହୁତ ୟୁନିକ୍ ଥିଲା। କିଛି ସମୟ ସେମିତି ସେ ବସ୍ କଣ୍ଟିନ୍ୟୁ ଚାଲୁଥିଲା। ଏବେ ଆଉ 20-25 ମିନିଟ୍ର ରାସ୍ତା ଥିଲା। ଅମନ ଜାଦକୁ ଜଣାଏ, ଆଉ ଅଧା ଘଣ୍ଟା ପରେ ଆମେ ଆମ ଗାଁରେ ପହଞ୍ଚିଯିବା। ଜାଦ କେଜାଣି କାହିଁ ସେ ଗୋଟେ ଜାଗାକୁ ହିଁ ବାରମ୍ବାର ଦେଖୁଥିଲା। ତ ଅମନ ଜାଦକୁ କୁହେ, ଆରେ କ'ଣ ଦେଖୁଛୁ? ତ ଜାଦ ଅଚାନକ ସେ ଝଟକା ଖାଇକିନା ଅମନକୁ କୁହେ, ଆରେ ତୁ ଗୋଟେ ଜିନିଷ ନୋଟିସ୍ କର ତ, ବସ୍ ଚାଲୁଛି କିନ୍ତୁ ଲୋକମାନଙ୍କର ବିହେଭିଅରରେ କିଛି ଚେଞ୍ଜେସ୍ ଲାଗୁନି। ଆରେ ଆଟଲିଷ୍ଟ କିଛି ତ ଲୋକ ହଲିବା କଥା କିମ୍ବା କିଛି ବି ମୁଭମେଣ୍ଟ କରିବା କଥା, କିନ୍ତୁ ଲୋକମାନେ ଚୁପଚାପ ବସିଛନ୍ତି, ନା ହଲୁଛନ୍ତି ନା କିଛି କରୁଛନ୍ତି। ଆରେ କାହାର କାନରେ ମାଛି ପଶିଯିବ କିମ୍ବା ଗୋଟେ ମଶା କାମୁଡ଼ି ଦେବ କିମ୍ବା କିଏ କାହାକୁ କ'ଣ ନିଦ ଲାଗିବ ତ ସିଏ ଟିକେ ନାକୁ ଢୁଙ୍କୁରେଇକିନା ଶୋଇପଡ଼ିବ। ଆରେ କିଛି ତ ମୁଭମେଣ୍ଟ ହେବ। କିନ୍ତୁ ଏଠି ଯେତେ ବି ଲୋକ ଅଛନ୍ତି, ସେମାନେ ଗୋଟେ ଜିଅନ୍ତା ଲାଶ ଭରିକା କେମିତି ସେ ସିଟ୍ରେ ବସିପାରିବେ? ତ ଏସବୁ ଜିନିଷକୁ ଅମନ ବି ନୋଟିସ୍ କରେ। ଅମନ 5 ମିନିଟ୍ ଯେମିତି କଣ୍ଟିନ୍ୟୁ ଏମିତି ବାରମ୍ବାର ଦେଖୁଥାଏ, ତ ଅମନକୁ ବି ଫିଲ୍ ହୁଏ କି ହଁ ୟାର, ବସ୍ରେ ଯେତେ ବି ଲୋକ ବସିଛନ୍ତି କାହାର ଦେହ ଟିକେ ବି ହଲୁନି, ନା କିଏ ହାତ ହଲଉଛି, ନା କିଏ ଗୋଡ଼ ହଲଉଛି, ନା କାହାର ଆଖିର ପଲକ ତଳକୁ ପଡ଼ୁଛି। ଏମିତି କେମିତି ହେଇପାରିବ? ଏବେ ସେମାନେ ଭିତରୁ ତାଙ୍କୁ ଆହୁରି ବେଶୀ ଡର ଲାଗିବାକୁ ଲାଗେ। କେଜାଣି କାହିଁ ଅମନକୁ ଟିକେ ବେଶୀ ଡର ଲାଗୁଥିଲା। ତ ଅମନ ଜାଦକୁ କୁହେ କି ଭାଇ, ଆଉ ବେଶୀରୁ ବେଶୀ 25 ମିନିଟ୍ର ରାସ୍ତା ଅଛି, କ'ଣ କରିବା? ମୋତେ କାହିଁ ଏ ବସ୍ରେ ଠିକ୍ ଲାଗୁନି। ଜାଦ ବି କୁହେ କି ଭାଇ, ମୋ ମନ କଥା ଛଡ଼େଇ ନେଲୁ ଭାଇ, ଯେତେବେଳୁ ଏ ବସ୍ରେ ବସିଛେ କେଜାଣି କାହିଁ ଭିତରୁ ବହୁତ ଡର ଲାଗୁଛି। ଗୋଟେ କାମ କରିବା, ମୋ ପାଖରେ ଗୋଟେ ବଢ଼ିଆ ପ୍ଲାନିଂ ଅଛି। ଜାଦ କୁହେ କି ମୁଁ ଯାଉଛି କଣ୍ଡକ୍ଟର ପାଖକୁ, ତାକୁ କହିବି ମୋତେ ପରିସ୍ରା ଲାଗୁଛି, ସିଏ ବସ୍ ରଖିବ, ମୁଁ ଯାଇକିନା ଗୋଟେ ଗଛ ପଛପଟେ ଲୁଚିଯିବି, ତୁ କିଛି ସମୟ ଏମିତି ଅପେକ୍ଷା କରିବୁ, ତାପରେ କହିବୁ ମୋ ସାଙ୍ଗ କେଉଁଠି ରହିଗଲା, ମୁଁ ଟିକେ ତାକୁ ଦେଖିକି ଆସୁଛି। ଏହା କହିକିନା ତୁ ବି ବାହାରିକି ପଳେଇ ଆସିବୁ, ଆଉ ଆମେ ଦୁଇ ଜଣ ସିଆଡ଼ୁ ସିଆଡ଼ୁ ପଳେଇବା, ସେଇଟା ଭଲ ରହିବ। ଏମିତି ଯଦି ଡାଇରେକ୍ଟ କଣ୍ଡକ୍ଟରକୁ କହିବା କି ଏଇଠି ରଖିଦିଅ, ଆମେ ଏଇଠି ଓହ୍ଲେଇବୁ, ଯଦି କିଛି ଗଡ଼ବଡ଼ ଥିବ ତାହେଲେ ଆମେ ଏ ବସ୍ ଭିତରେ ହିଁ ରହିଯିବା, କେବେ ଆଉ ବାହାରି ପାରିବାନି। ମୋତେ ତ ପୁରା ଗଡ଼ବଡ଼ ଲାଗୁଛି। ଅମନ କୁହେ, ତୋ ପ୍ଲାନିଂ ଠିକ୍ ଅଛି, ତୁ ଟ୍ରାଏ କରିକି ଦେଖ। କିଛି ସମୟ ହେଇଥିବ, ଯାହା ଦେବେ କଣ୍ଡକ୍ଟର ପାଖକୁ ଯାଏ ଆଉ କଣ୍ଡକ୍ଟରକୁ ସେମ୍ କଥା କୁହେ କି କଣ୍ଡକ୍ଟର ଭାଇ, ମୋତେ ଟିକେ ପରିସ୍ରା ଲାଗୁଛି, ଗାଡ଼ି ରଖିବ କି? ଆଉ କଣ୍ଡକ୍ଟର କିଛି ନ ପଚାରିକି, କିଛି ନ କହିକି ଗାଡ଼ି ରଖେଇ ବି ଦିଏ। ଯେମିତି କବାଟ ଖୋଲିଛି, ଯାହା ଦେବେ ବାହାରକୁ ବାହାରିଯାଏ। ବାସ୍, ବେଶୀ ନାହିଁ, 5-10 ମିଟର ଆଗକୁ ହିଁ ଯାଇଥିବ, ଯାହା ଟିକେ ପଛକୁ ବୁଲିକି ଦେଖେ। ଆଉ ପଛକୁ ବୁଲିକି ଯେମିତି ଦେଖିଛି, ତା ଗୋଡ଼ ତଳୁ ଯେମିତି ମାଟି ଖସିଗଲା। ଯାହା ଦେଖେ ସେ କଣ୍ଡକ୍ଟରର ଗୋଡ଼କୁ, ତା ଗୋଡ଼ ଗୋଟେ ଡାହାଣୀ କିମ୍ବା ଗୋଟେ ଚୁଡ଼େଲ, ସେମାନଙ୍କର ଗୋଡ଼ କେମିତି ଥାଏ? ପଛୁଆ ପାଲଟିକି ଥାଏ। ଏବେ ସେ କଣ୍ଡକ୍ଟରର ଗୋଡ଼ ବି ସେମିତି ହିଁ ଅଛି। ଆକୁ ଦେଖିକିନା ଯାହାତର ହାର୍ଟବିଟ୍ ଏତେ ସ୍ପିଡ଼ରେ ଧକ ଧକ ହେଉଥାଏ, ଯାହାଦ୍ୱାରା ତା ମୁହଁରୁ କିଛି ଶବ୍ଦ ବାହାରୁ ନଥାଏ। ଆଉ ସେ ଶବ୍ଦ ବାହାର କରିବ ବି କେମିତି? ଯଦି ସେ ଅମନକୁ ଚିଲେଇକି ଡାକିବ କି ଅମନ, ବସ୍ର ତଳକୁ ବାହାରିଆ, ସେ ଭିତରେ ଭୂତ ଗୁଡ଼ା ଅଛନ୍ତି କିମ୍ବା ଆତ୍ମା ଅଛି, ଡାହାଣୀ ଅଛି, ଚୁଡ଼େଲ ଅଛି, ଯାହା ବି ଏମିତି କହିବ ଯଦି ବାଇଚାନ୍ସ, ସେ ଭିତରେ ଥିବା ଲୋକମାନେ କିମ୍ବା ଭୂତମାନେ ସେମାନେ ଅମନକୁ ମାରିଦେବେ। ସେଥିପାଇଁ ଯାହା କିଛି କହିପାରୁନଥିଲା। ଭିତରୁ ସେ ଏତେ ଡରି ଯାଇଥିଲା କି ତା ଦେହ ହାତ ପୁରା ଝାଳ ଝାଳ ହେଇଯାଇଥିଲା, ଗୋଡ଼ ଥରୁଥିଲା। ଯାହା ସେ ବସ୍ରୁ ଓହ୍ଲେଇଥିଲା ପରିସ୍ରା କରିବା ପାଇଁ, କିନ୍ତୁ ତା ଆଖି ସାମ୍ନାରେ ସେ ଯାହା ଦେଖିଲା, ସେସବୁ ଦେଖିକିନା ଯାହାତର ସତରେ ପରିସ୍ରା ବାହାରିଗଲା। ସେ ଭିତରୁ ଏତେ ଡରି ଯାଇଥିଲା। ଯେମିତି ପ୍ଲାନିଂ ଥିଲା ସେ ସବୁ ଇଗ୍ନୋର କରିକି ଯାହା ତା ସେ ବସ୍ର ଆଗରେ ଗୋଟେ ଗଛ ଥିଲା, ସେ ଗଛ ପଛପଟକୁ ପଳେଇଯାଏ। କିଛି ସମୟ ଅପେକ୍ଷା କରେ ଆଉ ଯାହା ସେଠୁ ଲୁଚି ଲୁଚି ବସ୍କୁ ଦେଖୁଥାଏ କି ବସ୍ ଅମନକୁ ନେଇକି ନ ଚାଲିଯାଉ। କିଛି ସମୟ ଅପେକ୍ଷା କଲା ପରେ ଏବେ ଅମନ ବି ସେଇ ସେମ୍ ସେ କଣ୍ଡକ୍ଟରକୁ କୁହେ କି ମୋ ସାଙ୍ଗ ଏତେ ଡେରି କେଉଁଠି ରହିଗଲା, ମୁଁ ତାକୁ ଟିକେ ଦେଖିକି ଆସୁଛି। ଏହା କହିକିନା ସିଏ ବି ଓହ୍ଲାଏ। ଆଉ ଯେମିତି ବସ୍ରୁ ତଳକୁ ଓହ୍ଲେଇଛି, ଏତେ ସ୍ପିଡ଼ରେ ଦୌଡ଼ିକି ସିଏ ସେଇ ଗଛ ପଟକୁ ଯାଏ, ଯେଉଁ ଗଛ କଣରେ ଜାଦ ଇସାରାରେ ଡାକୁଥିଲା ଅମନକୁ। ସେମାନେ ଏତେ ଡରି ଯାଇଥିଲେ ଭିତରୁ କି ସେମାନେ ଦୁଇ ଜଣ ତାଙ୍କର ବେଗ୍କୁ ଛାଡ଼ି ଦେଇଥିଲେ, କାହିଁକିନା ବେଗ୍କୁ ଯଦି ନେଇକି ଓହ୍ଲିଥାନ୍ତେ ତାହେଲେ କଣ୍ଡକ୍ଟରକୁ ସକ୍ ହେଇଯାଇଥାନ୍ତା, ଯାହାଦ୍ୱାରା ବୋଧେ ସେମାନଙ୍କୁ ସେ ବସ୍ରୁ ବାହାରିବାକୁ ଦେଇନଥାନ୍ତା। ଏହା ଭାବିକିନା ସେମାନେ ଦୁଇ ଜଣ ବସ୍ରେ ବେଗ୍ ଛାଡ଼ି ଦେଇଥିଲେ ଆଉ ସେମାନେ ଦୁଇ ଜଣ ଏବେ ବସ୍ରୁ ଓହ୍ଲେଇ ପଡ଼ିଲେ। ଦି ସାଙ୍ଗ ଏତେ ଜୋରରେ ଦୌଡ଼ି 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 ଆଗକୁ ଚାଲିଗଲେ, ଯାହାର ସୀମା ନଥିଲା। ଯାହା ତ ଆକ୍ଚୁଆଲିରେ ଜାଣିଥିଲା କି ଆକ୍ଚୁଆଲିରେ ସିଏ କ'ଣ ପାଇଁ ଦୌଡ଼ୁଛି, କିନ୍ତୁ ଅମନ ଜାଣିନଥିଲା। ଅମନ ତ ଏଥିପାଇଁ ଦୌଡ଼ୁଥିଲା କି ଜାଦ ଏତେ ଡରି ଯାଇଥିଲା ଆଉ ଜାଦ ଏତେ ଜୋରେ ଜୋରେ ଦୌଡ଼ୁଥିଲା କି ସିଏ ଭାବିଲା ବୋଧେ କଣ୍ଡକ୍ଟର ପିଛା କରୁଥିବ ୟା ଫିର୍ କିଛି କହୁଥିବ। ଏହା ଭାବିକିନା ସେ ପଛକୁ ନ ବୁଲିକିନା ସେ ଦୌଡ଼ୁଥାଏ। ଦୌଡ଼ି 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 ଫାଇନାଲି ବହୁତ ଆଗକୁ ସେମାନେ ଦୌଡ଼ି ଯାଆନ୍ତି। ଆଗରେ ଗୋଟେ ବଗିଚା ଦେଖାଯାଏ। ସେ ବଗିଚା ପାଖରେ ଏମାନେ ରହିଯାଆନ୍ତି ଆଉ ଧୀରେ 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 ଏମାନେ ଏବେ ଚାଲି ଚାଲି ଯିବାକୁ ଲାଗନ୍ତି। ଯେତେବେଳେ ଚାଲି ଚାଲି ଏମାନେ ଦୁଇ ଜଣ ଯାଉଥିଲେ, ତ ଅମନ ପଚାରେ କି ଭାଇ, ତୁ ଏତେ ସ୍ପିଡ଼ରେ କାହିଁକି ଦୌଡ଼ୁଥିଲୁ, କ'ଣ ହେଲା? ଆମର ତ ପ୍ଲାନିଂ ଥିଲା ବସ୍ରୁ ଓହ୍ଲେଇକିନା ଗଛ ପଛପଟେ ଯିବା ଆଉ ସେଠୁ ଆମେ ପଳେଇବା, କିନ୍ତୁ ତୁ ଏତେ ସ୍ପିଡ଼ରେ ଦୌଡ଼ିଲୁ ଯେମିତି କିଛି ଦେଖିଦେଲୁ। ତ ଯାହାତୁ କୁହେ, ଭାଇ କହନା ମୁଁ କ'ଣ ଦେଖିଲି, ସେ ବସ୍ ଭିତରେ ଯେତେ ବି ଲୋକ ଥିଲେ ସମସ୍ତେ ଭୂତ। ଅମନ ଏହାକୁ ଶୁଣିକିନା ତା ଗୋଡ଼ ଥରିବାକୁ ଲାଗିଯାଏ। ଅମନ ବିଶ୍ୱାସ କରିପାରୁନଥାଏ କି ଜାହାଦ କ'ଣ କହୁଛି। ତ ଜାହାଦକୁ ଅମନ ପଚାରେ, କ'ଣ କହୁଛୁ, ଏମିତି କେମିତି ହେଇପାରିବ? ଜାହାଦ କୁହେ, ଭାଇ ବିଶ୍ୱାସ କର, ଯେତେବେଳେ ମୁଁ ପ୍ରଥମେ ବସ୍ରୁ ଓହ୍ଲେଇକି ଆସିଲି ପରିସ୍ରା କରିବା ପାଇଁ, ତ ମୁଁ 5-10 ମିଟର ଦୂରତାରେ ମୁଁ ପଛକୁ ବୁଲିକି ଦେଖିଥିଲି ସେ କଣ୍ଡକ୍ଟରକୁ। ମୁଁ ତୋତେ ପ୍ରଥମେ ବସ୍ରେ କହିଥିଲି କି ସେ କଣ୍ଡକ୍ଟରର ଚାଲିବା ଷ୍ଟାଇଲ୍ ଟିକେ କ୍ୟାଜୁଆଲ୍ ଅଛି, ଟିକେ ୟୁନିକ୍ ଅଛି। ଆଉ ମୁଁ ସେୟା ଦେଖିବାକୁ ଯେମିତି ବସ୍ ବାହାରେ ବୁଲିକି ଦେଖିଲି, ମୁଁ ଦେଖେ କି ସେ କଣ୍ଡକ୍ଟରର ଗୋଡ଼ ଦୁଇଟା ଓଲଟା ଅଛି। ଛୋଟବେଳେ ଆମ ମା ବାପା କିମ୍ବା ସାଙ୍ଗମାନଙ୍କଠୁ ଯେଉଁ ଶୁଣିଛୁ କି ଡାହାଣୀମାନଙ୍କର ଗୋଡ଼ ଓଲଟା ଥାଏ, ଠିକ୍ ସେମିତି ସେ କଣ୍ଡକ୍ଟରର ଗୋଡ଼ ଓଲଟା ଥିଲା। ତାକୁ ଦେଖିକି ମୁଁ ଏତେ ଭିତରୁ ଡରି ଯାଇଥିଲି କି ମୁଁ ସେଥିପାଇଁ ବହୁତ ସ୍ପିଡ଼ରେ ଦୌଡ଼ିଲି ଆଉ ତତେ ବି କହିଲି କି ଦୌଡ଼ ମୋ ସାଙ୍ଗରେ। ଏ କଥାକୁ ଶୁଣିକିନା ଅମନ ବି ଭିତରୁ ବହୁତ ଡରି ଯାଇଥିଲା। ଅମନ ଆଉ ଜାହାଦ ଏମାନେ ଭାବୁଥାନ୍ତି, ଯାହା ହଉ ଆମେ ସେ ବସ୍ରୁ ବଞ୍ଚିଗଲୁ, ନଚେତ୍ ବୋଧେ ସେ ବସ୍ରେ ଯେତେ ଲୋକ ଥିଲେ ସବୁ ମାରିଦିଅନ୍ତେ ଆମକୁ। ମୋତେ ତ ଲାଗୁଛି ସମସ୍ତେ ଭୂତ ହିଁ ଥିଲେ, କାହିଁକିନା କିଏ ତ ନର୍ମାଲ ମଣିଷ ଭଳିଆ ଲାଗୁନଥିଲା, ଖାଲି ଦେଖାଯାଉଥିଲେ କିନ୍ତୁ ତାଙ୍କର ବିହେଭିଅର କିଛି ଜଣାପଡ଼ୁନଥିଲା ଗୋଟେ ନର୍ମାଲ ମଣିଷ ପରି। ଏତିକି କହିକିନା ସେମାନେ ପରସ୍ପରକୁ ଦେଖି ଦେଖି କଥା ହେଇ ହେଇ ଚାଲୁଥିବେ, ଅଚାନକ ସେମାନେ କାହା ଦେହରେ ଗୋଟେ ଟକ୍କର ହୁଅନ୍ତି। ଆଉ ଯେମିତି ସେମାନେ ଆଗକୁ ବୁଲିକି ଦେଖିଛନ୍ତି, ତାଙ୍କ ଆଗରେ ସେଇ କଣ୍ଡକ୍ଟର ହାତରେ ଗୋଟେ ବହୁତ ବଡ଼ ବାଡ଼ି ଧରିଛି। ଆଉ ଯେମିତି ଏମାନେ ଦେଖିଛନ୍ତି, ସେ କଣ୍ଡକ୍ଟର ହାତରେ ଧରିଥିବା ବାଡ଼ିଟାକୁ ବହୁତ ଜୋରରେ ବୁଲାଏ ଦୁଇ ଜଣ ପଟକୁ। ଆଉ ଏମାନେ ଯେମିତି ସେମିତି ବଞ୍ଚିକିନା ତାଠୁ ଦୌଡ଼ିକିନା ଦୂର ହେଇଯାଆନ୍ତି। ଏତେ ସ୍ପିଡ଼ରେ ଦୁଇ ଜଣ ଦୌଡ଼ିବାରେ ଲାଗିଯାଆନ୍ତି ଯାହାର ସୀମା ନଥିଲା। ଯେତେ ଶରୀରରେ ବଳ ଥିଲା, ସେତେ ସ୍ପିଡ଼ରେ ଏମାନେ ଦୁଇ ଜଣ ହାତ ଧରାଧରି ହେଇକିନା ଦୌଡ଼ନ୍ତି ଦୌଡ଼ନ୍ତି। କିନ୍ତୁ ଦୌଡ଼ିଲା ବେଳକୁ ସେଠି ଗୋଟେ ଜିନିଷ ଏମିତି ଘଟୁଥିଲା, ଯେଉଁଟାକୁ ଅମନ କହିଲା ଯେତେବେଳେ ମୋତେ ବି ବିଶ୍ୱାସ ହେଲାନି। ଅମନ କୁହେ, ପ୍ରଥମେ ଆମେ ଦୌଡ଼ିକିନା ଯେତେବେଳେ ଆସିଥିଲୁ କିମ୍ବା କଥାବାର୍ତ୍ତା ହେଇକିନା ସେ ବିଲରେ କିମ୍ବା ସେ ବଗିଚାରେ ବୁଲୁଥିଲୁ, ସେତେବେଳେ କିଛି ସାଉଣ୍ଡ ନଥିଲା। ଯେତେବେଳୁ ସେ କଣ୍ଡକ୍ଟର ଆମ ସାମ୍ନାରେ ଦେଖାଗଲା କିମ୍ବା ସେ ଯେଉଁ ବାଡ଼ି ଧରିକି ବୁଲେଇଲା ମାରିବାକୁ, ଆମେ ସେଠୁ ବଞ୍ଚିକି ତ ଦୌଡ଼ିକି ଆସିଗଲୁ, କିନ୍ତୁ ସେ ଦୌଡ଼ିବା ଭିତରେ ଆମକୁ ବିଲୁଆର, କାଉର, ବାଦୁଡ଼ିର, ଏମିତି ଏମିତି ସବୁ ପକ୍ଷୀ ହଉ କିମ୍ବା ପଶୁ ହଉ, ତାର ସାଉଣ୍ଡ ଶୁଣାଯାଉଥିଲା ଯାହାର ସୀମା ନଥିଲା। ସେ ସାଉଣ୍ଡ ଏମିତି ଶୁଣାଯାଉଥିଲା କି ଆମକୁ ଆହୁରି ବେଶୀ ଅଧିକ ଡର ଲାଗୁଥିଲା। 20 ମିନିଟ୍ ପାଖାପାଖି ଦୌଡ଼ି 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 ଫାଇନାଲି ଆମେ ଗୋଟେ ଗାଁରେ ପଶିଯାଉ। ଯେମିତି ସେମାନେ ଗାଁରେ ପଶିଛନ୍ତି, ଜାଦ ଆଉ ଅମନକୁ କିଛି ଦୂରରେ, 50 ମିଟର ଦୂରରେ ଲେଫ୍ଟ ସାଇଡ଼୍ରେ ଗୋଟେ ଘର ଥିଲା। ସେ ଘର ବାହାରେ ଗୋଟେ ଲୋକ ବସିକିନା ସିଏ ଦାନ୍ତ ଘଷୁଛି। ଗାଁ ମାନଙ୍କରେ ଜାଣିଥିବ, ଭିଲେଜ ମାନଙ୍କରେ ସେମାନେ ଦାନ୍ତ କାଠିରେ ଦାନ୍ତକୁ ଘଷନ୍ତି। ତ ସେ ଦାନ୍ତ କାଠିରେ ସେ ଦାନ୍ତ ଘଷୁଥିଲା। ଅମନ ଆଉ ଜାଦ ଦେଖିକିନା ପ୍ରଥମେ ତାଙ୍କୁ ଡର ଲାଗେ କି ଇଏ ଆଉ ଗୋଟେ କେଉଁ ଭୂତ ନୁହେଁ ତ? ଏହା ଭାବିକିନା ଦୁଇ ଜଣ ତାର ଗୋଡ଼କୁ ଦେଖନ୍ତି। ଗୋଡ଼ ଦେଖିବାକୁ ନର୍ମାଲ ଅଛି। ତାପରେ ଅମନ ଟିକେ ନାକୁ ବୁଦ୍ଧି ଖର୍ଚ୍ଚ କରେ। ସେ ଇମାଜିନ୍ କରେ, ଆମେ 2:30ରେ ଆସିଥିଲୁ, ଏ ଷ୍ଟେସନରେ ପହଞ୍ଚିଲୁ, ଷ୍ଟେସନରୁ ବସ୍ରେ ବସିଲୁ, ସେତେବେଳୁ ନେଇକି ଏବେ ପର୍ଯ୍ୟନ୍ତ ପାଖାପାଖି ନ ହେଲେ ବି 4ଟାରୁ ନେଇକି 4ଟା 15-20 ତ ହଉ ହିଁ ଥିବ, ସକାଳ ପାଖାପାଖି ହେଇଗଲାଣି। ଏ ସମୟରେ ଯେତେ ବି ପଜିଟିଭ୍ ପାୱାର ଅଛି ସବୁ ଉଠନ୍ତି ଆଉ ନେଗେଟିଭ୍ ପାୱାର ସବୁ ଡରିକିନା ଚାଲିଯାଆନ୍ତି। ମୋତେ ଲାଗୁଛି ଆଉ କିଏ ଭୂତ ପଛରେ ଆସିବନି। ଏହା କହିକିନା ସେମାନେ ଦୁଇ ଜଣ ବି ଧୀରେ ଧୀରେ ଯେଉଁ ଦାନ୍ତ ଘଷୁଥିବା ଲୋକଟା ସେଠି ଘର ପାଖରେ ଠିଆ ହେଇଥିଲା, ଏବେ ତା ପାଖକୁ ଧୀରେ ଧୀରେ ବଢ଼ନ୍ତି। ସେପଟୁ ଯେଉଁ ବି ଲୋକ ଦାନ୍ତ ଘଷୁଥିଲା, ସିଏ ବି ଏବେ ଧୀରେ ଧୀରେ ସେ ଦୁଇଟା ପିଲା ପାଖକୁ ପହଞ୍ଚେ ଆଉ ଆସିକି କୁହେ, କିଏ ଭାଇ ତମମାନେ? ଚୋରି ଫୋରି କରିବାକୁ ଆସିଛ କି ଏ ଗାଁକୁ? ତ ଅମନ ଆଉ ଜାଦ କୁହନ୍ତି କି ନାଇଁ ଅଙ୍କଲ, ଆମେ ସେମିତି କିଛି ଆମର ମୋଟୋ ନାହିଁ। ତାଙ୍କ ସହ ଯାହା ବି ଘଟିଗଲା, ସେ ସବୁ କିଛି ସେ ଗାଁବାଲା ପାଖରେ କହିଦିଅନ୍ତି। ଆଉ ଯେମିତି କହିଛନ୍ତି, ସେ ଗାଁବାଲା ସାଙ୍ଗେ ସାଙ୍ଗେ ସେ ଦୁଇ ଜଣଙ୍କୁ ନେଇକି ଚାଲିଯାଏ। ତମେ ଗୋଟେ କାମ କର, ମୋ ସାଙ୍ଗରେ ଆସ, ଜଲ୍ଦି ଆସ। ଘର ବାହାରକୁ ନିଏ, କୁହେ ଏଇଠି ଠିଆ ହୁଅ। ଗୋଟେ ବାଲ୍ଟିରେ ପାଣି ଆଣେ, ଗୋଡ଼ ଧୁଆଏ, କୁହେ ଯେତେ ବି ନେଗେଟିଭ୍ ପାୱାର ଅଛି ସେ ଗୋଡ଼ରେ ସଠିଯାଏ, ଯାହାଦ୍ୱାରା ସେ ଆମ ଘର ଭିତରକୁ ଆସିଯିବ ଆଉ ମୁଁ ଚାହୁଁନି କି ସେ ଘର ଭିତରକୁ ଆସୁ। ଗୋଡ଼ ଧୁଆଏ, ବସାଏ, ଚା ଫା ପିଆଏ, କଥାବାର୍ତ୍ତା ହୁଅନ୍ତି। କଥାବାର୍ତ୍ତା ହଉ ହଉ ସେ ଗାଁବାଲା ଲୋକ ସେ କୁହେ, ତମ କିସ୍ମତ ବହୁତ ଭଲ, ତମେ ବଞ୍ଚିଗଲ। ଅମନ ଆଉ ଜାଦ ପଚାରନ୍ତି, ମାନେ ଅଙ୍କଲ, ବୁଝିପାରିଲୁନୁ ଆମେ, ତମେ କହିବାକୁ କ'ଣ ଚାହୁଁଛ? ସେ ଗାଁବାଲା ଜଣାଏ କି ତମେ ଯେଉଁ ବସ୍ରେ ବସିକି ଆସିଲ, ସେ କେଉଁ ସାଧାରଣ ବସ୍ ନୁହେଁ। ସେ ବସ୍ ମୃତ୍ୟୁର ଥିଲା, ରାକ୍ଷସମାନଙ୍କର ବସ୍ ଥିଲା, ଭୂତିଆ ବସ୍ ଥିଲା। କିଛି ବର୍ଷ ଆଗରୁ ସେ ବସ୍ ଠିକ୍ଠାକ୍ ଚାଲୁଥିଲା। ଗୋଟେ ସମୟ ଏମିତି ଆସେ, ସେ ବସ୍ରେ ପାଖାପାଖି 12-13 ଜଣ ଲୋକ ବସିଥିଲେ ଆଉ କଣ୍ଡକ୍ଟର ଆଉ ଡ୍ରାଇଭର ବି ଥିଲା। ଅଚାନକ ସେ ବସ୍ର ଆଗ ପଟୁ ଗୋଟେ ବଡ଼ ଟ୍ରକ୍ଟେ ଆସିକିନା ଧକ୍କା ମାରିଦିଏ, ଯାହାଦ୍ୱାରା ସେ ବସ୍ ବହୁତ ବାଟ ଦୂରରେ ଯାଇକିନା ପଲଟି ହେଇକିନା ପଡ଼ିଯାଏ। ଏତେ ଜୋରରେ ମାଡ଼ ବାଜିଥିଲା ସେ ବସ୍କୁ, ତା ଭିତରେ ଯେତେ ବି ଲୋକ ଥିଲେ ସମସ୍ତେ ସେହି ସମୟରେ ସ୍ପଟ୍ ଡେଡ୍ ହେଇଯାଆନ୍ତି। ତାପରେ କେଜାଣି କାହିଁ ସେ ବସ୍ର ଆକ୍ସିଡେଣ୍ଟର କିଛି ମାସ ପରେ କିଛି ଲୋକ ରାତି ବେଳେ ଯିଏ ଟ୍ରାଭେଲ୍ କରେ କିମ୍ବା ଘରକୁ ଫେରୁଥାଏ, ସେମାନଙ୍କର କହିବା କଥା ସେ ବସ୍ ଦେଖାଯାଏ ଆଉ ଯିଏ ସେ ବସ୍ରେ ବସିଗଲା ସିଏ କେବେ ବି ସେ ବସ୍ରୁ ଆଉ ବାହାରି ପାରେନି। ତମେ ଦୁଇ ଜଣଙ୍କର କିସ୍ମତ ଭଲ ଥିଲା କି ତମେ କିଛି ବାହାନା କରିକିନା ସେ ଏଣ୍ଟିଟି ହଉ କିମ୍ବା ଭୂତ ହଉ, ଯାହା ବି ଥିଲା ତା ଭିତରେ, ତାକୁ ତମମାନେ ବୋକା ବନେଇକିନା ତମେ ବସ୍ର ବାହାରକୁ ଆସିଗଲ। ଯଦି ଟିକେ ବି ସେ ବସ୍ରେ ଯେତେ ବି ଲୋକ ଥିଲେ ସେମାନଙ୍କୁ ଡାଉଟ୍ ହେଇଥାନ୍ତା, ଯେତେ ବି ଭୂତ ଥିଲେ, ତାହେଲେ ତମ ଜୀବନକୁ କିଏ ବଞ୍ଚେଇ ପାରିନଥାନ୍ତା। ସବୁଠୁ ବଡ଼ କଥା, ସେ ବସ୍ ସମସ୍ତଙ୍କୁ ଦେଖାଯାଏନି, ସେ ବସ୍ ସେଇମାନଙ୍କୁ ଦେଖାଯାଏ ଯାହାର ମୃତ୍ୟୁ ପାଖେଇ ଆସୁଛି। ତ ଅମନ ଆଉ ଜାତ ସାଙ୍ଗରେ କ'ଣ ହେଲା? କ'ଣ ସେମାନଙ୍କର ମୃତ୍ୟୁ ସେ ସମୟରେ ଆସିନଥିଲା? ଆଉ ଯଦି ଆସିନଥିଲା, ତାହେଲେ ସେ ଗାଁର ଯେଉଁ ଅଙ୍କଲ ଥିଲେ ସିଏ ଏମିତି କାହିଁକି କହିଲେ କି ସେ ବସ୍ ତାକୁ ହିଁ ଦେଖାଯାଏ ଯାହାର ମୃତ୍ୟୁ ପାଖେଇ ଆସେ? କ'ଣ ଏମିତି ହେଇପାରେ ଅମନ ଆଉ ଯାହା ତାଙ୍କ ମୃତ୍ୟୁକୁ ସେମାନେ ନିଜେ କଣ୍ଟ୍ରୋଲ କରିଦେଲେ? ନା ଏମିତି ବି ହେଇପାରେ କି ତାଙ୍କର ଗୋଟେ କିସ୍ମତ ଥିଲା, ତାଙ୍କର ଗୋଟେ ଲକ୍ ଥିଲା, ଯାହାଦ୍ୱାରା ସେମାନେ ବଞ୍ଚିଗଲେ?
ସେ ଅଙ୍କଲ ଜଣେଇଥିଲେ କି ସେ କଣ୍ଡକ୍ଟର ହାତରେ ଯେଉଁ ବାଡ଼ି ଥିଲା, ସେ ବାଡ଼ିରେ ଯଦି ଭୁଲରେ ବି ତମ ଦୁଇ ଜଣଙ୍କୁ କାହାକୁ ବି ଯଦି ବାଜି ଯାଇଥାନ୍ତା, ବିଶ୍ୱାସ କର ତାର ପରିଣାମ କ'ଣ ହେଇଥାନ୍ତା, ତମେ ସେ ପରିଣାମକୁ ଦେଖିକିନା ସହିପାରିନଥାନ୍ତ। ଗାଁରେ ଆଗରୁ ବହୁତ ସାରା ଏମିତି କେସ୍ ଆସିଥିଲା, ଆମେ ଯାଇଥିଲୁ ଦେଖିବାକୁ, ଯାହା ସାଙ୍ଗରେ ଏସବୁ ଘଟିଥିଲା, ଯାହାର ମୃତ୍ୟୁ ହୋଇଯାଇଥିଲା। ପୁଲିସ ଇନଭେଷ୍ଟିଗେସନରେ ଆମକୁ ଜଣାପଡ଼ିଥିଲା କି କିଛି ଗୋଟେ ଏମିତି ଅବଜେକ୍ଟ ଯାହାର ସାଇଜ୍ ପାଖାପାଖି 1-1.5 ମିଟରର ହେବ, ଆଉ ଦେଖିବାକୁ ସିଏ ଗୋଟେ ଗୋଲିଆ ବାଡ଼ି ପରିକା, ଯାହା ଦେହରେ ଏ ମଣିଷକୁ ମାରା ହେଇଛି ଆଉ ତା ମୁଣ୍ଡରେ ମାରିବା ଦ୍ୱାରା ତାର ଜୀବନ ଚାଲିଯାଇଛି। ଆଉ ଯେଉଁ ବି ବାଡ଼ିରେ ଯେଉଁ ବି ମଣିଷକୁ ମାରା ହେଇଥାଏ, ସେ ଜାଗାରେ ପାଖାପାଖି 4-5 ଇଞ୍ଚର ଗାଢ଼ା ହେଇଯାଇଥାଏ। ଏତେ ପାୱାରଫୁଲ୍ ମାଡ଼ ବାଜିଥାଏ ମୁଣ୍ଡରେ। ତମର କିସ୍ମତ ଭଲ, ତମକୁ ସେ ବାଡ଼ିର ମାଡ଼ ବାଜିଲାନି, ନଚେତ୍ ତମେ ଦୁଇ ଜଣ ସେଇଠି ହିଁ ମରିଯାଇଥାନ୍ତ। ଗାଁ ବାଲାଠୁ ସେସବୁ କଥା ଶୁଣିକିନା ସେମାନେ ସେଠି କିଛି ସମୟ ଅପେକ୍ଷା କରନ୍ତି ଆଉ ତାପରେ ସେମାନେ ତାଙ୍କର ଡେଷ୍ଟିନେସନକୁ ବାହାରି ଯାଆନ୍ତି। ତାଙ୍କର ହିମ୍ମତ ହେଉନଥାଏ କାହାକୁ ବି କହିବାକୁ, ଖାଲି ତାଙ୍କର ଜେଜେମାକୁ ଜଣାନ୍ତି, କିନ୍ତୁ ତାଙ୍କ ମା ବାପାକୁ ଜଣାନ୍ତିନି। କାହିଁକି ନା ଯଦି ଏମିତି କିଛି ଜଣେଇବେ ତାହେଲେ ନେକ୍ସଟ ଟାଇମ୍ ସେମାନେ କେବେ ବି ଅମନକୁ ତା ଜେଜେମା ପାଖକୁ ଛାଡ଼ିବେନି କିମ୍ବା ଏକା କୁଆଡ଼େ ବି ଛାଡ଼ିବେନି। ସେଥିପାଇଁ ସେ ଲୁଚେଇକି ରଖିଦେଲା। କାରଣ ଅମନ ଆଉ ଜାହାଦ ତା ବାପା ମାଠୁ ଏସବୁ କଥାକୁ ଲୁଚେଇକିନା ଠିକ୍ କଲେ, କମେଣ୍ଟରେ ନିଶ୍ଚୟ ଜଣାଅ। ମୋତେ ଆଶା ଅଛି ତମମାନଙ୍କୁ ଏ ଷ୍ଟୋରି ଭଲ ଲାଗିଥିବ। ଯଦି ଟିକେ ବି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିନେବେ। ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିକିନା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍କୁ ସେଟ୍ କରିନେବେ। ତାହେଲେ ରହୁଛି, ଆଜି ପାଇଁ ଏତିକି ଥିଲା।